ଏଇ ଅରମା ଘାସ ହେଇଛି ମାନେ ଏଇଠି ତାରି ଘର ଜମା ବାରିଘର କଣ ସଫା କରୁଥିବ? ଘାସ ଗୁଡା ଉପାଡ଼ି ଦବା କଥା ନୁହଁ।
ବୋଉ, କୃଷ୍ଣା ମାଉସୀ କେତେ ଦିନ ରହିବି?
କଣ ତାଙ୍କର ଜମା ନ ଯାଉନୁ, କୃଷ୍ଣା ମାଉସୀ ଘରେ କେଇ ଦିନ ରହିବ ଆସେ।
ଚାଇଲୁ।
ହେଇଲୋ, ତା ଶାଶୁ ବଇଚା ଓଳି।
କୋଟି ବରମା ହେଇଯାଉ।
ମାଉସୀ ଏଇଠି
ବୟସ ଦେଖିନି ଆଉ।
ଲୋ ଦେଇ, କୋଉ ଦିନ ଆଇଲୁ? ତାକୁ କାଇଁ ଓଳି ଖାଉଛୁ? ଦେଖିନି ହଗି ମୁତି କଣ କରିଛି ଏନୁକାକୁ ହଗି କାନ୍ଥରେ ବଳି ପକଉଛି ବା। ବୋଉ, ଦେଇ ଆଉ ଦେଇ ପୁଅ ଆଇଛନ୍ତି, ତମେ ଟିକେ ହାଟକୁ ଚାଲି ଯାଉନ, ମାଛ କିଲେ ନେଇ ଆସିବ।
ହେଲେ ମା, ମୁଁ କୋଉଠି ବୁଢୀ ଲୋକ ଯାଇ ମାଛ ଆଣିବ? ହାଟ ଦେଖିନି ନା ବାଟ ଦେଖିନି?
କଣ ବା?
ତମେ ସବୁ ଦେଖିବ, ଯାଉନା ମାଛ ଆଣିବ।
ତମେ ତ ଭତ୍ତା ଆଣିବାକୁ ଭଲ ଚାଲି ଯାଉଛ।
ତମେ ଯା ତମେ।
କଣ ବା?
ମା, ଭଉଣୀ ନା କିଛି କାମ କରୁନି, ନା ଶୋଉଛି ଉଠୁନି, ନା ଏପର୍ଯ୍ୟନ୍ତ ଗାଧେଇନି, ଠାକୁର ପୂଜା ହେଇନି, କିଛି ହେଇନି। ଆଉ କଣ କରିବ ତାକୁ?
ସେ ବା ମାଉସୀ ସେମିତିଆ ଲୋ ମା, କୁହନି କୁହନି, ଝୁଅ ବେଳୁ ସେମିତିଆ। ଧନ କାଲୁଆ ପାଣି ଗୁଡା ପିଇ ପକାନି।
ଖାଲି ପାଣି।
କଣ ତ ବୋଉକୁ ମୁଁ ସେତେବେଳୁ କହୁଛି, ଲେମ୍ବୁ ଅଛି ଫ୍ରିଜରେ, ଚିନି ଟିକେ ପକେଇ ଲେମ୍ବୁ ପାଣି କର। ସେ ବୁଢୀ ସେତେବେଳୁ ଗପୁଛି। ସେ ଗୋଟେ ଏତେ ବାଟ ଆଇଲୁ, ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛୁ।
ମୁଁ ଜିମ୍ ଯାଉଛି।
ତୁ ଆଜ ଯାକେ ଜୁଇମି ସରିନି ତୋର?
ଜୁଇମି ନୁହଁ, ଜିମ୍।
ହଁ ବା, ସେଇ ଯୋଉ ଯାଆନ୍ତି କଣ ଯୋଉ ଥାଳି ଫାଳି ଟେକନ୍ତି ନା କଣ?
ହଁ ସେଇ।
ତୁ ଯେତେବେଳେ ହେଇନଥିଲୁ ତୋ।